ସିକିନ୍ଦ୍ରାବାଦଠାରେ ପୁଣି ଜଣେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ବିଭିନ୍ନ ଗ୍ରାମରୁ ଗତ କିଛି ମାସ ଭିତରେ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଭାବେ ଯାଇଥିବା 7 ଜଣ ଦାଦନ ଶ୍ରମିକଙ୍କ ମୃତଦେହ ଫେରିଛି ଗାଁକୁ। କଳାହାଣ୍ଡି ଜିଲ୍ଲାରେ ଦାଦନ ଦୁଃଖ ଥମିବାର ନାଁ ଧରୁନି। ଦାଦନ ଶ୍ରମିକଙ୍କ ଦୁଃଖର ଅନ୍ତ ହେବ କେବେ? କେତେବେଳେ ଯେ ଦଲାଲମାନଙ୍କ ଶୋଷଣର ଶିକାର ତ ପୁଣି କେତେବେଳେ ଠିକାଦାରଙ୍କ ନିର୍ଯାତନାରେ ନିରୀହ ଦାଦନ ଶ୍ରମିକ, କେବେ ପୁଣି ଦାଦନ ଶ୍ରମିକଙ୍କ ମୃତଦେହ ଫେରିଛି ଗାଁକୁ। ଏହିଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ସିର୍ଲିଗୁଡ଼ା ଗ୍ରାମର ଜଣେ ଦାଦନ ଶ୍ରମିକଙ୍କ ସିକିନ୍ଦ୍ରାବାଦଠାରେ ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସିର୍ଲିଗୁଡ଼ା ଗ୍ରାମର ଗୟାଧର ନାୟକଙ୍କ ପୁଅ ତେଜରାଜ ନାୟକ ଗତ 7 ମାସ ତଳେ ପରିବାରର ଆର୍ଥିକ ଅଭାବ ଯୋଗୁଁ ନିଜ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ସିକିନ୍ଦ୍ରାବାଦ ଯାଇଥିଲେ। ସେଠାରେ କାମପାଲିର ଓମ୍ ସାଇ ଗ୍ୟାଲେକ୍ସି ନାମକ ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ ନିୟୋଜିତ ଥିଲେ। ଶନିବାର ଅପରାହ୍ନରେ ପାଣି ମୋଟର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତେଜରାଜଙ୍କ ମୃତ୍ୟୁ ହୋଇଥିଲା। ଏନେଇ ତେଜରାଜଙ୍କ ପରିବାର ଲୋକେ ସାଥୀ ଶ୍ରମିକଙ୍କଠାରୁ ସୂଚନା ପାଇଥିଲେ। ପରିବାର ଲୋକେ ତେଜରାଜଙ୍କ ଶବ ଆଣିବାକୁ ସିକିନ୍ଦ୍ରାବାଦ ଯାଇଥିବା ସୂଚନା ମିଳିଛି। ତେବେ ଗତ କିଛି ମାସ ମଧ୍ୟରେ କୋକସରା ବ୍ଲକର ବିଭିନ୍ନ ଗ୍ରାମରୁ 7ରୁ 8 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ପ୍ରଶାସନ ତଥା ସରକାର ବଢ଼ୁଥିବା ଦାଦନ ସମସ୍ୟା ପ୍ରତି ଆନ୍ତରିକତା ନଥିବାରୁ ଏ ଅଞ୍ଚଳରେ ଦାଦନ ସମସ୍ୟା ବଢ଼ିବା ସହ ଦାଦନଙ୍କ ମୃତ୍ୟୁ ସହ ସେହି ପରିମାଣରେ ବଢ଼ିବାରେ ଲାଗିଛି। ଦାଦନ ଶବ ଆସିବା ଘଟଣାକୁ ନେଇ ଅଞ୍ଚଳରେ ଦାଦନ ସମସ୍ୟା ରୋକିବାରେ ସରକାରଙ୍କ ବିଭିନ୍ନ ଯୋଜନା ଦିଗହରା ହୋଇଛି, ତାକୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି।